ନୂଆପଡ଼ା ସଦର ବ୍ଲକ ସିଲାଦା ନନ୍ଦପୁର ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶାଳୀ ଓ ଭିଣୋଇଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପର୍ସାଗୁଡ଼ା ଗ୍ରାମର କମଲେଶ ମହାନନ୍ଦଙ୍କ ପିତାଙ୍କ ମୃତ୍ୟୁ ଘଟିବାରୁ ନନ୍ଦପୁର ତାଙ୍କ ଶ୍ୱଶୁର ଘରର ଲୋକେ ପର୍ସାଗୁଡ଼ା ଆସିଥିଲେ। ଶୁଦ୍ଧିକ୍ରିୟା ସରିବା ପରେ ତାଙ୍କ ଶ୍ୱଶୁର ଘର ଲୋକେ ଚାଲି ଯାଇଥିଲେ, କିନ୍ତୁ ତାଙ୍କ ଶାଳୀ କୃତିକା କ୍ଷେତ୍ରପାଲ ତାଙ୍କ ଘରେ ରହିଯାଇଥିଲେ। ଆଜି ଅପରାହ୍ନରେ କମଲେଶ ନିଜ ବାଇକ୍ ଯୋଗେ ନିଜ ଶାଳୀକୁ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଉଥିଲେ। ତେବେ ସିଲାଦ ନନ୍ଦପୁର ମଝିରେ ଥିବା ଏକ ବୁଲାଣିରେ ଏକ ହାଇୱେ ସହ ବାଇକ୍ର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କୃତିକା, ବୟସ 20, ତାଙ୍କ ମୃତ୍ୟୁ ଘଟିଥିବା ବେଳେ କମଲେଶଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କମଲେଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଅନ୍ୟ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ କହିଥିଲେ। ଏପରିକି ତାଙ୍କୁ ଆମ୍ବୁଲାନ୍ସରେ ଚଢ଼ାଇବା ପରେ ଡାକ୍ତର ଆଉଥରେ ତାଙ୍କର ଇସିଜି ପରୀକ୍ଷା କରିଥିଲେ, କିନ୍ତୁ ସେତେବେଳକୁ କମଲେଶଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ରାସ୍ତା ଉପରୁ ଶବ ଉଠାଇବାକୁ ମନା କରିବା ସହ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିଲା ବେଳେ ନୂଆପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ହାଇୱେ ମାଲିକ କ୍ଷତିପୂରଣ ଦେଉ ବୋଲି ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।